ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣ ଜାଣନ୍ତି ରାମ ଓ ରାବଣଙ୍କ ମଧ୍ୟରେ କ'ଣ ସମାନତା ଥିଲା? ହଁ ଆଜ୍ଞା, ପ୍ରଭୁ ଶ୍ରୀରାମ ଓ ରାବଣଙ୍କର ଶତ୍ରୁତା ବିଷୟରେ ତ ସମସ୍ତେ ଜାଣନ୍ତି। ରାବଣ ହିଁ ସେଇ ବ୍ୟକ୍ତି ଥିଲେ ଯିଏ ନିଜ ଶକ୍ତି ଓ ଅହଙ୍କାର ବଳରେ ମାତା ସୀତାଙ୍କର ଅପହରଣ କରିଥିଲେ, ଯାହାଦ୍ୱାରା କି ପ୍ରଭୁ ଶ୍ରୀରାମ ରାବଣର ଲଙ୍କା ଉପରେ ଆକ୍ରମଣ କରି ରାବଣର ସଂହାର କରିଥିଲେ। ଆଜି ବି ଆମମାନଙ୍କ ମନରେ ପ୍ରଭୁ ଶ୍ରୀରାମଙ୍କର ଛବି ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଅଛି ଓ ରାବଣକୁ ତାର କୁକର୍ମ ଓ ଅହଙ୍କାରୀ ରୂପରେ ସମସ୍ତେ ଜାଣିଛନ୍ତି। ଏହା ସତ୍ତ୍ୱେ ବି ପ୍ରଭୁ ଶ୍ରୀରାମ ଓ ରାବଣଙ୍କ ମଧ୍ୟରେ ବହୁତ ସମାନତା ଥିଲା। ଆମେ କେବଳ ଦୁହିଁଙ୍କର ନାମର ପ୍ରଥମ ଅକ୍ଷର ରା ଅଛି ବୋଲି ସେ କଥା କହୁନାହୁଁ, ଏହା ବ୍ୟତୀତ ମଧ୍ୟ ଏମାନଙ୍କ ମଧ୍ୟରେ ଅନେକ ସମାନତା ଥିଲା। ଚାଲନ୍ତୁ ଜାଣିବା କ'ଣ କ'ଣ ଥିଲା ଏହି ସମାନତା। ପ୍ରଥମତଃ ଦୁହେଁ ଶିବଙ୍କ ପରମ ଭକ୍ତ ଥିଲେ। ପୌରାଣିକ ଗ୍ରନ୍ଥ ଅନୁସାରେ ଯେବେ ପ୍ରଭୁ ଶ୍ରୀରାମ ଲଙ୍କା ଉପରେ ଆକ୍ରମଣ କରିଥିଲେ, ଏହା ପୂର୍ବରୁ ବିଜୟପ୍ରାପ୍ତ ନିମନ୍ତେ ସେ ସମୁଦ୍ର କୂଳରେ ଶିବଲିଙ୍ଗ ପ୍ରତିଷ୍ଠା କରି ଶିବଙ୍କ ଆରାଧନା କରିଥିଲେ, ଯେଉଁଥିରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ବିଜୟପ୍ରାପ୍ତି ହେବାର ଆଶୀର୍ବାଦ ପ୍ରଦାନ କରିଥିଲେ। ଆଶୀର୍ବାଦ ଗ୍ରହଣ କରିସାରିବା ପରେ ପ୍ରଭୁ ଶ୍ରୀରାମ ତାଙ୍କୁ ଅନୁରୋଧ କରିଥିଲେ କି ସେ ଜନକଲ୍ୟାଣ ପାଇଁ ସର୍ବଦା ଏହି ଜ୍ୟୋତିର୍ଲିଙ୍ଗ ରୂପରେ ଏଠି ବାସ କରନ୍ତୁ। ଶ୍ରୀରାମଙ୍କର ଏହି ପ୍ରାର୍ଥନାକୁ ଭଗବାନ ଶିବ ଆଦରର ସହ ସ୍ୱୀକାର କରିଥିଲେ। ଆଜି ବି ତାମିଲନାଡ଼ୁ ଜିଲ୍ଲାର ରାମେଶ୍ୱରମ ମନ୍ଦିରରେ ଏହି ଶିବଲିଙ୍ଗ ସ୍ଥାପିତ ଅଛି। ରାବଣ ମଧ୍ୟ ଶିବଙ୍କର ଅନନ୍ୟ ଭକ୍ତ ଥିଲେ। ତାଙ୍କ ଶିବ ଭକ୍ତିର ସବୁଠୁ ବଡ଼ ପ୍ରମାଣ ଦେବଘର ସ୍ଥିତ ବାବା ବୈଦ୍ୟନାଥ ଧାମ ଅଟେ। ଥରେ ରାବଣର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ସ୍ୱୟଂ ପ୍ରକଟ ହୋଇଥିଲେ ଓ ରାବଣଙ୍କ ସହ ଲଙ୍କା ଯିବା ପାଇଁ ରାଜି ହୋଇଯାଇଥିଲେ। ହେଲେ ଏହା ଶୁଣି ଦେବତାମାନେ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ଏହାପରେ ଦେବତାମାନେ ଏପରି କୂଟନୀତି କଲେ ଯେ ରାବଣ ଭଗବାନ ଶିବଙ୍କୁ ଲଙ୍କା ନେଇ ଯାଇପାରିଲେ ନାହିଁ, ଆଉ ଜ୍ୟୋତିର୍ଲିଙ୍ଗ ଦେବଘରରେ ହିଁ ସ୍ଥାପିତ ହୋଇଗଲା। ରାବଣ ହିଁ ଶିବ ତାଣ୍ଡବ ସ୍ତୋତ୍ରର ରଚନା କରିଥିଲେ। ରାମ ଓ ରାବଣ ଦୁହିଁଙ୍କର ସମାନ ଜାତକ ଥିଲା। ଦୁହିଁଙ୍କର ଜାତକରେ ପଞ୍ଚ ମହାପୁରୁଷ ଯୋଗ ଥିଲା। ଜ୍ୟୋତିଷ ଶାସ୍ତ୍ରରେ ଏହି ଯୋଗକୁ ବହୁତ ମଙ୍ଗଳ ବୋଲି କୁହାଯାଏ। ଯେଉଁ ବ୍ୟକ୍ତିର ଜାତକରେ ଏହି ଯୋଗ ଥାଏ, ସେ ତା'ର ଜୀବନ କାଳରେ ବହୁତ ଧନ ସମ୍ମାନର ଅଧିକାରୀ ହୋଇଥାନ୍ତି ଓ ମୃତ୍ୟୁ ପରେ ମଧ୍ୟ ଏମାନଙ୍କର ନାମ ଅମର ରହିଯାଏ। ଖାଲି ଏତିକି ନୁହେଁ, ପ୍ରଭୁ ଶ୍ରୀରାମ ଓ ରାବଣଙ୍କର ଜାତକରେ ଆଉ ଏକ ସମାନତା ଥିଲା। ଏହି ଦୁହିଁଙ୍କର ଜାତକରେ ମଙ୍ଗଳ ଗ୍ରହ ମକର ରାଶିରେ, ଶନି ତୁଳା ରାଶିରେ ଜାତକର ପ୍ରଥମ ଘରେ ରହିଥିଲେ। ଦୁହିଁଙ୍କର ନାମର ପ୍ରଥମ ଅକ୍ଷର ମଧ୍ୟ ରାରୁ ଆରମ୍ଭ। ରା ଅକ୍ଷରର ସମ୍ବନ୍ଧ ଚିତ୍ରା ନକ୍ଷତ୍ର ସହ ହୋଇଥାଏ। ଏହି ଅକ୍ଷରର ଗୁଣ ଦୁହିଁଙ୍କଠାରେ ହିଁ ପରିଲକ୍ଷିତ ହୁଏ। ନାମରେ ଏହି ଅକ୍ଷର ଥିବା ବ୍ୟକ୍ତି ବହୁତ ସକ୍ରିୟ ଥାଆନ୍ତି, କୌଣସି କର୍ମରେ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମିତିରେ ଏହି ବ୍ୟକ୍ତିମାନେ ଭାବୁକ ସ୍ୱଭାବର ଅଟନ୍ତି, ହେଲେ ଲାଭ କ୍ଷତିରେ ବହୁତ ଧ୍ୟାନ ରଖନ୍ତି। ଯେବେ ତାଙ୍କୁ ଲାଗେ କି ତାଙ୍କ ଭାବପ୍ରବଣ ହେବା ଦ୍ୱାରା ତାଙ୍କର କ୍ଷତି ହେବାର ସମ୍ଭାବନା ଅଛି, ସେତେବେଳେ ସେ ଭାବପ୍ରବଣତା ଗୁଣକୁ ତ୍ୟାଗ କରିବାକୁ ପଛାନ୍ତି ନାହିଁ। ରାମ ଓ ରାବଣ ଉଭୟଙ୍କ ବ୍ୟକ୍ତିତ୍ୱରେ ଏହି ଝଲକ ଦେଖିବାକୁ ମିଳେ। ଆଉ ଏକ ସମାନତା ଥିଲା ଭ୍ରାତୃତ୍ୟାଗ। ରାମାୟଣରେ ରାବଣ ପ୍ରଭୁ ଶ୍ରୀରାମଙ୍କ ସପକ୍ଷରେ ଥିବା ନିଜ ଭାଇ ବିଭୀଷଣଙ୍କ ଉପରେ କ୍ରୋଧାନ୍ୱିତ ହୋଇ ତାଙ୍କୁ ତ୍ୟାଗ କରିଥିଲେ। ସେହିପରି ରାମ ମଧ୍ୟ ବନବାସ ଯିବା ସମୟରେ କେବଳ ଲକ୍ଷ୍ମଣଙ୍କୁ ଛାଡ଼ି ଅନ୍ୟ ଭାଇମାନଙ୍କୁ 14 ବର୍ଷ ପାଇଁ ତ୍ୟାଗ କରି ବନବାସ ଯାତ୍ରା କରିଥିଲେ। ଆଜିକାର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଶ୍ରୀରାମ।